ସମ୍ପତ୍ତି ମୋହ ଆଗରେ ତୁଚ୍ଛ ପଡ଼ିଲା ରକ୍ତ ସମ୍ପର୍କ। ସମ୍ପତ୍ତି ନ ମିଳିବାରୁ ବାପାଙ୍କ ଶବକୁ କାନ୍ଧ ବି ଦେଲା ନାହିଁ ପୁଅ। ବରଂ ବାପାଙ୍କ ଶବକୁ କାନ୍ଧ ଦେଇଥିବା ସାନ ଭାଇ ଓ ପଡ଼ୋଶୀଙ୍କୁ ଆକ୍ରମଣ କରିଛି ବଡ଼ ପୁଅ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟନା ଥାନା କପୁଣ୍ଡି ଗାଁରେ। ଗାଁର 97 ବର୍ଷୀୟ ବୃଦ୍ଧ ଚୌଧୁରୀ ନାୟକଙ୍କ ମୃତ୍ୟୁ ପରେ ତାଙ୍କର କୋକେଇ ନେଇ ଯାଉଥିବା ଲୋକଙ୍କୁ ଚୌଧୁରୀଙ୍କର ବଡ଼ ପୁଅ ରାହାସ ନାୟକ ଓ ତାଙ୍କର 5 ଜଣ ପୁଅ ମିଶି ଗୋଡ଼େଇ ଗୋଡ଼େଇ ଠେଙ୍ଗାରେ ମାଡ଼ ମାରିଥିବା ନେଇ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସାନ ପୁଅ ଶିବପ୍ରସାଦ ନାୟକଙ୍କ ଘରେ ରହୁଥିଲେ ବୃଦ୍ଧ ଚୌଧୁରୀ ନାୟକ। ଏଥିପାଇଁ ଏକ ଜମି ସେ ଶିବପ୍ରସାଦକୁ ଦେଇଥିଲେ। ଏହି ଜମିରୁ ଭାଗ ନେବା ପାଇଁ ଚୌଧୁରୀଙ୍କ ବଡ଼ ପୁଅ ରାହାସ ନାୟକ ଦାବି କରିଥିଲେ। ହେଲେ ବାପା ତାଙ୍କୁ ଜମି ଦେଇନଥିଲେ। ଫଳରେ ରାଗ ରଖିଥିଲେ ବଡ଼ ପୁଅ। ଗତକାଲି ବାପାଙ୍କ ମୃତ୍ୟୁ ପରେ ଶବ ସଂସ୍କାର ପାଇଁ ଶିବପ୍ରସାଦ ବଡ଼ ଭାଇ ରାହାସକୁ ଡାକିଥିଲେ, ହେଲେ ସେ ଆସିନଥିଲେ। ପଡ଼ୋଶୀଙ୍କ ସହାୟତାରେ ଶିବପ୍ରସାଦ ବାପାଙ୍କ କୋକେଇ ନେଇ ଯାଉଥିବା ବେଳେ ଆକ୍ରମଣ କରିଥିଲେ ବଡ଼ ଭାଇ ରାହାସ ଏବଂ ତାଙ୍କର 5 ପୁଅ। ତେବେ ମାମଲା ଥାନାକୁ ଯିବା ପରେ ଶବ ସତ୍କାର ହୋଇଥିବା ଜଣାପଡ଼ିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମାନସ ତ୍ରିପାଠୀ, କେନ୍ଦୁଝର ରିପୋର୍ଟର। ମାନସ, କ'ଣ ଘଟଣା କ'ଣ ଥିଲା? କାହିଁକି ଏମିତି ଜଣେ ପୁଅ ବାପର ଶବ ସତ୍କାର ହେବାକୁ ଯେତେବେଳେ ଯାଉଥିଲା ଏଭଳି ଘଟଣା? କ'ଣ ପ୍ରକୃତ ଘଟଣା କ'ଣ ଥିଲା? ତାଙ୍କ ଭିତରେ କିଛି କ'ଣ ମନୋମାଳିନ୍ୟ ଥିଲା? କ'ଣ ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ ଶକ୍ତି, ଘଟଣାଟି ଏଭଳି ଅଭାବନୀୟ ଘଟଣା ଘଟିଛି ଆମର କେନ୍ଦୁଝର ଜିଲ୍ଲା ପାଟଣା ଥାନା କପୁଣ୍ଡି ଗାଁରେ। 96 ବର୍ଷୀୟ ବୃଦ୍ଧ ଜଣକ ଚୌଧୁରୀ ନାୟକ, ସେ ମୃତ୍ୟୁ ହେଇଥିଲା। ତାଙ୍କର ମୃତ୍ୟୁ ପରେ ତାଙ୍କୁ କୋକେଇରେ ନେଉଥିବା ସମୟରେ ତାଙ୍କ ବଡ ପୁଅ ଏବଂ ତାଙ୍କର ବଡ ପୁଅଙ୍କର 5 ଭାଇ ମିଶିକି ତାଙ୍କୁ ଆକ୍ରମଣ କରି, ଯୋଉଟା କି ଗୋଟେ ଅଭାବନୀୟ ଘଟଣା। ଆଉ ଏଭଳି ସ୍ଥିତିରେ ଘଟଣାଟି ସାନ ପୁଅ ପାଖରେ ରହୁଥିଲା, ଆକ୍ଚୁଆଲି ସାନ ପୁଅ ପାଖରେ ରହୁଥିଲା ଏବଂ ତାକୁ କିଛି ଜମିବାଡି ତାଙ୍କୁ ଦେଇଥିଲେ। ସେଇ ଜମିବାଡି ଯୋଉ ଦେଇଥିଲେ, ସେଥିପାଇଁ ବଡ ପୁଅ ମନମାଳିନ୍ୟ ହେଇଥିଲା। ବଡ ପୁଅ ତାଙ୍କୁ ମାଗିଥିଲେ, ଜମିବାଡି ଦେବା ପାଇଁ ମାଗିଥିଲେ, କିନ୍ତୁ ସେ ଜମିବାଡି ଦେଇନଥିଲେ। ସେଥିପାଇଁ ତାର ଶେଷ ସମୟ ହେଲା ଏବଂ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ପରେ ତାଙ୍କୁ ଡାକିଥିଲେ, ସାନ ପୁଅ ବଡ ଭାଇଙ୍କୁ ଡାକିଥିଲେ, ଚାଲନ୍ତୁ ଶବ ସତ୍କାର କରିବା, କିନ୍ତୁ ସେ ଶବ ସତ୍କାର କରିନଥିଲେ ଏବଂ ବାଟରେ ଯେତେବେଳେ କୋକେଇରେ ନେଇକି ଯାଉଥିଲେ, ସେତେବେଳେ ତାଙ୍କୁ ତାଙ୍କର 5 ପୁଅ, ବଡ ପୁଅଙ୍କର 5 ପୁଅ ଆସି ଆକ୍ରମଣ କରିଥିଲେ ଏବଂ ଯୋଉମାନେ ବି ନଉଥିଲେ ପଡୋଶୀ ଏବଂ ସାନ ପୁଅଙ୍କୁ ଆକ୍ରମଣ କରିଥିଲେ। ଘଟଣା ଯେତେବେଳେ ପୁଲିସ ପାଖରେ ପହଞ୍ଚିଲା, ସେ ବାଧ୍ୟ ହୋଇକି ଆସିକି ତାଙ୍କୁ ନେଇଥିଲେ, ଆସିକି ଶବ ସତ୍କାରରେ ପହଞ୍ଚିଥିଲେ ବଡ ପୁଅ। ଶକ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସମ୍ବେଦନଶୀଳ ଏ ଘଟଣା, ଯୋଉଠି ବାପା ମାଙ୍କର ଶବ ସତ୍କାର ପାଇଁ ନିଜେ ଶବ ସତ୍କାରରେ ଆସି ଅନ୍ତିମ ଯାତ୍ରାରେ ଆସି ଯୋଡ଼ି ହେବା ତ ଦୂରର କଥା, ଯୋଉଠି ଆଉ ଗୋଟେ ଭାଇ ବାପାର ଶବ ସତ୍କାର କରିବାକୁ ନେଉଛନ୍ତି, ଅନ୍ତ୍ୟେଷ୍ଟି କରିବାକୁ ନେଉଛନ୍ତି, ସେଠି ବଡ଼ ପୁଅ ଏଠି ବିରୋଧ କରୁଛନ୍ତି। କିନ୍ତୁ ଏ ଘଟଣାକୁ ନେଇକି ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କର କ'ଣ କହିବା କଥା?
ସ୍ଥାନୀୟ ଲୋକ ସାଧାରଣତଃ ଏଇ ଘଟଣାରେ ଛିଛାକର କରୁଛନ୍ତି। ତାଙ୍କ ପ୍ରତି ଗୋଟେ ଅଭାବନୀୟ ମନୋଭାବ ସୃଷ୍ଟି ହେଇଛି, ଯାହାକି ଏଭଳି ଘଟଣା ବିରଳ ଘଟଣା। ବାପର କୋକେଇ ନଉଥିବେ, ପୁଅ ଆକ୍ରମଣ କରିବ, ସେ ଏଭଳି ଘଟଣା ଗୋଟେ ବିରଳ ଘଟଣା ଏବଂ ଗୋଟେ ମାନେ ଅତି ଅମାନବୀୟ ଘଟଣା, ଯୋଉଟା କି ସାନ ପୁଅ କୋକେଇରେ ନଉଛନ୍ତି, ବଡ ପୁଅ ରାଜ ନାୟକ ଆଉ ତାଙ୍କର 5 ଜଣ ପୁଅ ଆସି ଗୋଡେଇ ଗୋଡେଇ ସେମାନେ ଠେଙ୍ଗାରେ ମାରୁଛନ୍ତି। ଏଭଳି ଭିଡିଓ ମଧ୍ୟ ଭାଇରାଲ ହୋଇଛି, ଯାହାକୁ ନେଇକି ସେ ଅଞ୍ଚଳରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି ଏବଂ ସେ ଅଞ୍ଚଳବାସୀ ମନ ଭିତରେ ଗୋଟେ ଘୃଣା ଭାବ ଆସିଛି ତାଙ୍କ ବଡ ପୁଅ ପ୍ରତି। ସୁଶ୍ରୀ।
ମାନସ, ପୋଲିସ କ'ଣ କହୁଛି? ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଦେଖୁଛନ୍ତି? ପୋଲିସର ଯେଉଁ ଆକ୍ରମଣ କରିଛନ୍ତି ତାଙ୍କ ବଡ଼ ପୁଅ ଏବଂ ତାଙ୍କର 5 ପୁଅ ମିଶି ସାନ ଭାଇକୁ ଆକ୍ରମଣ କରିବା ଏବଂ ଯେଉଁ ପଡ଼ୋଶୀମାନେ ଥିଲେ ତାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି, ତ କ'ଣ ପୋଲିସ କ'ଣ ପଦକ୍ଷେପ ନେଇଛି?
ପୋଲିସ ଖବର ପାଇଲା ପରେ ଆସି ପହଞ୍ଚି ସାଙ୍ଗେ ସାଙ୍ଗେ ତଦନ୍ତ କାର୍ଯ୍ୟ ଯେତେବେଳେ ଆରମ୍ଭ କଲା, ତାକୁ ନେଇକି ଡରି ଯାଇକି ସେ ବଡ ପୁଅ ଯିଏ ଥିଲେ, ବଡ ପୁଅ ଆସିକି ସେ ରାଜ ନାୟକ ଯିଏ ବଡ ପୁଅ ଥିଲେ, ଆସିକି ସାନ ଭାଇ ସହିତ ଯୋଉ ସହଯୋଗ କଲେ, ଶିବପ୍ରସାଦକୁ ସହଯୋଗ କଲେ ଏବଂ ଆସିକି ସେ ପହଞ୍ଚିକି ଶବ ସତ୍କାର ପାଖରେ ପହଞ୍ଚିକି ଶବ ସତ୍କାରରେ ସାମିଲ ହୋଇଥିଲେ। ପୁଲିସର ହସ୍ତକ୍ଷେପ ପରେ ସେ ଶବ ସତ୍କାରରେ ସାମିଲ ହୋଇଥିଲେ। ଶକ୍ତି।
ବହୁତ ଧନ୍ୟବାଦ ମାନସ, ଆମ ସହିତ ଯୋଡ଼ି ଥିଲେ। ପୋଲିସର ହସ୍ତକ୍ଷେପ ପରେ ଏ ମାମଲାର ସମାଧାନ ହେଇଛି ବା ଘଟଣାର ସମାଧାନ ହେଇଛି ଏବଂ ଏ ଅତ୍ୟନ୍ତ ଅଭାବନୀୟ ଘଟଣା, ଯୋଉଠି ବାପାର ଶବ ସତ୍କାରକୁ ବିରୋଧ କରିଛି ପୁଅ ଏବଂ ସାନ ପୁଅ ଶବ ସତ୍କାର କରିବାକୁ ନେଇଥିବା ବେଳେ ଜମିଜମାକୁ ନେଇ ବିବାଦ ଥିଲା, ସେଥିରେ ସାନ ପୁଅକୁ ବିରୋଧ କରିଥିଲା ବଡ଼ ପୁଅ ଏବଂ ତାଙ୍କର 5 ପୁଅ ମିଶି ଆକ୍ରମଣ ମଧ୍ୟ କରିଥିଲେ।